ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ପ୍ରଜାତିର ଆମ୍ବ ଦେଖିଥିବେ, କିନ୍ତୁ ଏ ଆମ୍ବଟି ଦେଖନ୍ତୁ, ଯାହାକି ପୁରା ଶୁଆ ଭଳି ଦେଖାଯାଉଛି। ଏପରି ଆମ୍ବଟିଏ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତ କଙ୍କଲା ଗ୍ରାମରେ। ତେଣୁ ଏହି ଆମ୍ବଟିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ମିଳିଥିବା ସୂଚନା ଅନୁଯାୟୀ, କଙ୍କଲା ଗ୍ରାମର ସୁଶାନ୍ତ ବେହେରାଙ୍କ ବାଡ଼ିରେ ଥିବା ଆମ୍ବ ଗଛରେ ଆମ୍ବଟି ଛୋଟ ଥିବା ବେଳରୁ ଗୋଟିଏ ଚଢ଼େଇ ଭଳି ଦିଶୁଥିବା ଦେଖିବାକୁ ମିଳିଥିଲା। ତେଣୁ ସୁଶାନ୍ତ ସେହି ଆମ୍ବଟିକୁ ବଡ଼ ହେବା ପର୍ଯ୍ୟନ୍ତ ଗଛରୁ ତୋଳି ନଥିଲେ, ଯାହାକି ବର୍ତ୍ତମାନ ବଡ଼ ହେବା ପରେ ସେହି ଆମ୍ବଟିକୁ ତୋଳାଯାଇଛି, ଯାହା ଦେଖିବାକୁ ଅବିକଳ ଶୁଆ ଭଳି ଭ୍ରମ ସୃଷ୍ଟି କରୁଛି। ସେପଟେ ଆମ୍ବଟିର ଓଜନ ପ୍ରାୟ 250 ଗ୍ରାମ ହୋଇଥିବା ବେଳେ ଏହା ଧୀରେ ଧୀରେ ପାଚିବ ବୋଲି ସୁଶାନ୍ତ ପ୍ରକାଶ କରିଛନ୍ତି। ତେବେ ଶୁଆ ଆକୃତିର ଏହି ଆମ୍ବଟି ତୋଳାଯିବା ପରେ ଏବେ ସୋସିଆଲ ମିଡିଆରେ ତାହା ଭାଇରାଲ ହୋଇ ଚର୍ଚ୍ଚାର ବିଷୟ ପାଲଟିଛି।
ଶୁଆ ଦିଶୁଥିଲା ନା ହେ ଟାଇମ୍ରେ? ହେ ଟାଇମ୍ରେ ମାଟି କୁମ୍ପିଟେ ବୋଲୁ। ଏଠି କାହିଁକି ଅଧା ହଳଦିଆ ଅଧା ଶାଗୁଆ ହେଇଗଲା। ମିତ୍ର ଦେଇଥିଲେ ଖାଇ ନାଇଁ ଦେଲି ଫେନ୍ ତିନି ଚାରିଟା ଆମ୍ବ ଦେଲି ଗୋ ବାଇଗଣ ପଲ୍ଲୀ ଗୋ। ହେଲେ ବି ଅଲଗା ଆମ୍ବ ଅପେକ୍ଷା ଏଇଟା ରୂପ ୟାର ଅଲଗା।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।